ଜନତାକୁ ଦୁଃଖର ସୁଅ ଭିତରକୁ ଠେଲି।
ନା, ତୁ ଯୋଉ ହାର ଲଗଉଛୁ, ମୁଁ ଏମଏଲଏ ହେବି ନା, ୱାର୍ଡ ମେମ୍ବର ବି ହେଇପାରିବିନି। ଏମିତି ଅଭିନୟ କରି କାନ୍ଦେ, ଜନତା ମାନେ ଜାଣିବେ ସତରେ ତୋ ଘଇତା, ତୋ ସ୍ୱାମୀ ସ୍ୱର୍ଗବାସୀ ହେଇଯାଇଛି। କାନ୍ଦେ, ହବ ହବ ହବ, ଚେଷ୍ଟା କର।
ଆମେମାନେ କେବଳ ଏତିକି ଜାଣିଛୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ସ୍ୱାମୀ ସିନା ଚାଲିଗଲେ, କିନ୍ତୁ ମୋ ଆପଣାର ମଣିଷମାନଙ୍କ ପାଇଁ ମୁଁ ଅଛି।
मैं लुट गया रे मामा, मैं तो लुट गया। କଥା ଭିତରେ ଗଣିକି ମାରିଦେଲୁ। କଣ କହିଲୁ? ମୁଁ ଅଛି। ମୁଁ କଣ ଖଡ଼ା କାଟି? ଲୋ, ମୁଁ ବା ଏମଏଲଏ ବି ତୁ କହୁଥିଲୁ, ତୁ କଣ ଏମଏଲଏ ହବୁ? କନ୍ୟାର ଦି ଟ୍ରିପ୍ ଚୁଡ଼ା ବାଣ୍ଟିଲିଣି।
ମୋ ପୁଅ, ମୋ ପୁଅ ପୂରଣ କରିବ ତା ବାପାଙ୍କ।
ନା, ତୋ କଥା ଉପରେ ମୋର ବିଶ୍ୱାସ ହଉନି। ଦମ୍ଭରେ କହ, ମୋ ପୁଅ ଏମଏଲଏ ହବ।
ମୋ ପୁଅ ପୂରଣ କରିବ ତା ବାପାଙ୍କର ଅଧୁରା ସ୍ୱପ୍ନକୁ। ଏ ବିଜେପୁର ନିର୍ବାଚନ ମଣ୍ଡଳୀର 4 ଲକ୍ଷ ଜନତାଙ୍କର ସେବା କରିବ। ନେତା ନୁହେଁ, ସେବକ। ତେଣୁ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବର୍ଗର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ପୁରୁଣାକୁ ଭୁଲି ନୂଆକୁ ଆପଣାନ୍ତୁ।
ଟୋକା ଖେଳ କରିବ, ତା ଭିତରେ କହିବେ ମୋ ପୁଅ ଏମଏଲଏ ହବ, ମନ୍ତ୍ରୀ ହବ। କି ମନ୍ତ୍ରୀ? ଅବକାରୀ ମନ୍ତ୍ରୀ। ଘର ଘରେ ଅବକାରୀ ମାଲ ମିଳିବ।
ଯାହା କରିବୁ ସେଟା ପଛ ନା ଆଗରେ କହିବ?
ଘର ପଛ ପଛ।
ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ସ୍ୱାମୀ ସୌରଭ ସକ୍ସେନାଙ୍କ ପରେ ମୋ ପୁଅ ରାଜ ସକ୍ସେନାକୁ ଭୋଟ ଦେଇ ଜୟଯୁକ୍ତ କର। ତମ ମୁଣ୍ଡ ଶୁଖିଯାଇଛି, କଣ ହେଇଛି?
ଡାଡି, ଆପଣ ତ ଏତେ ଲେଟ୍ରେ କେବେ ଆସନ୍ତିନି, ଏତେ ଲେଟ୍ କଣ ପାଇଁ ହେଲା?
ସେ ତମେ ଏତେ ଡେରିରେ ଫେରିଲ କାହିଁକି? କଣ ହେଇଛି କଣ?
ଛାତିରେ କାହିଁ ଯନ୍ତ୍ରଣା ହେଲା, ମୁଣ୍ଡ ଏତେ ଜୋରେ ଘୁରେଇଦେଲା ଯେ ପଡ଼ିଯାଇଥାନ୍ତି।
ବୟସ ବଢିଗଲେ ଏତେ ଛୋଟ ଛୋଟ ପ୍ରୋବ୍ଲେମ ହୁଏ ଡାଡି, don't worry, କିଛି ହବନି ତମର।
ମତେ ଗେଲ ଲାଗିଛି ଆଉ ଆଇଲା କହିଲା କିଛି ହବନି। ଏ ଛାତିରେ ଯନ୍ତ୍ରଣା ହଉଛି ବା। ହାର୍ଟ ଆଟାକୁ ଉଲ୍କ କେତେବେଳେ ହାର୍ଟ ଚୋକ୍ ହେଇଯାଇପାରେ ଅବହେଳା କଲେ।
ମଣିଷର ଜୀବନ ବି ଚାଲି ଯାଇପାରେ।
ତା ତ ଡାଡିଙ୍କର ମେଡିକାଲ ଚେକଅପ୍ କରିବା ନିହାତି ଦରକାର।
ତମେ ମାନେ କେହି ବ୍ୟସ୍ତ ହୁଅନି। ଆଜି ସକାଳେ ବିପି ମେଡିସିନଟା ଖାଇନଥିଲି ତ, ଭାବୁଛି ସେଇଥିପାଇଁ ବୋଧେ ଏମିତି ହେଇଛି। ଠିକ ହେଇଯିବ, ବ୍ୟସ୍ତ ହୁଅନି।
ଆ କଥା ଯାଇ ସେଠି ଆଉ ମେଡିସିନ ଖାଇନାହାନ୍ତି ଆଉ ସେଥିପାଇଁ ମୁଣ୍ଡ ବୁଲେଇଲା, ଛାତିରେ ଯନ୍ତ୍ରଣା ହେଲା। ଡାଡି, ଆପଣଙ୍କର କିଛି ବି ପ୍ରୋବ୍ଲେମ ହବନି। ଖାଇବା ପିଇବା ଶୋଇବା, କୁଆଡେ ଯିବେ କଣ କରିବେ, କିଛି ଆଉ ଅସୁବିଧା ହବନି।
କାହିଁ, ତୁ କଣ ଡାଡିଙ୍କ ପାଖରେ 24 ଆୱାର ରହିବୁ ନା କଣ?
ମୋର କଣ ଇଚ୍ଛା ନାହିଁ କି? ମୋର ଇଚ୍ଛା 24 ଘଣ୍ଟା 26 ଘଣ୍ଟା ରହିବା ପାଇଁ।
ରହୁନୁ।
ତୁ ତ ଜାଣିଛୁ ଦିନକୁ 5-6 ଟ୍ରକ୍ ଯାଉଛି।
କଣ?
ଏଇ, ତୁ ରହୁନୁ, ଡାଡିଙ୍କ ପାଖରେ ସେବା କରିବୁ।
ଓହୋ ଭାଇ, ମୋର କଣ ରହିବାକୁ ଇଚ୍ଛା ନାହିଁ?
ତୋର ଭାରି ଇଚ୍ଛା।
ମୋର ସବୁବେଳେ ଇଚ୍ଛା ମୁଁ ଡାଡିଙ୍କ ପାଖେ ପାଖେ ରହିବି, ତାଙ୍କ ସେବା କରିବି, ତାଙ୍କ ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କ ମେଡିସିନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୁଁ ନେବି। କିନ୍ତୁ କଣ କରିବି, ଆପଣ ତ ଜାଣିଛନ୍ତି ଡାଡି, ମୋର ସପ୍ତାହକୁ ଚାରି ଚାରିଟା ଫ୍ୟାସନ ଶୋ, ତାପରେ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ। ଦେଖୁଛୁ ମମି, ତୋ ପୁଅକୁ ଦେଖୁଛୁ? ତୋ ପୁଅ କେମିତି ଡାଡି ମତେ ବ୍ଲେମ୍ କରୁଛି।
ଆରେ ମୋ କଥା ଶୁଣ, ତମେ ଦି ଜଣ ବ୍ୟସ୍ତ ହବା ଦରକାର ନାହିଁ, ଜମା ବି ବ୍ୟସ୍ତ ହୁଅନି। ତମ ଡାଡଙ୍କ ପାଇଁ ଏ ଘରେ ମୁଁ ଜଣକୁ ନିଯୁକ୍ତି ଦେଇସାରିଛି।
କଣ ମମି, ଚାକର?
ହଁ, ଚାକର।
ଆରେ
ଆଜିଠାରୁ ସେ ଘରେ ରହିବ, ତମ ଡାଡିଙ୍କର ଭଲ ମନ୍ଦ ସବୁ ବୁଝିବ। ତେଣୁ ତମମାନଙ୍କର କାହାରି ବ୍ୟସ୍ତ ହବା ଦରକାର ନାହିଁ।
ହଉ, ଠିକ ଅଛି।
ଓକେ।
ଦେଖିଦିଅ।
ଆରେ କୁଆଡ଼େ ଗଲୁ? ହଁ, ଭିତରକୁ ଆ।
ଜୀବନ ଚାହୁଁଛି ବଞ୍ଚିବା ପାଇଁ,
ସେଣ୍ଟର ଧଇଲା ଆଉ ଲାଗିଗଲା ଲାଗିଗଲା।
ବୟସ କହୁଛି
ଏକ ତାକୁ।
ଆୟୁଷ ନାହିଁ।
ଆରେ ୱାଓ ମମି, ୱାଓ, ତୁ ତ ଘର ପାଇଁ ଗୋଟେ ହିରୋ ମାର୍କା ଚାକର ଠିକ କରୁଛୁ। Wow,
ଖାଲି କୁଲୁ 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 କୁଲୁ।
क्या हाइट है, क्या लुक है यार। ଏଇ, ତୋ ନାଁ କଣ? ଆରେ ତତେ ପଚାରୁଛି, ତୋ ନାଁ କଣ?
ଏଇଟା।
ଏରା, What a funny name. ଆଚ୍ଛା ଏରା, ତୁ ଡ୍ରାଇଭିଂ ଜାଣିଛୁ ନା? ମାନେ ମୁଁ ଯେତେବେଳେ ଲଙ୍ଗ ଡ୍ରାଇଭରେ ଯିବି, ତୁ ମୋ ଗାଡ଼ି ଚଲେଇବୁ, ଜାଣିନୁ? ଓକେ ଓକେ, ଠିକ ଅଛି, ମୁଁ ତତେ ଚଲେଇବା ଶିଖେଇଦେବି। ତୁ ମୋ ସହିତ ଯିବୁ ନା? ଯିବୁନି? ଆରେ ମୋ ସହିତ।
ହେଲେ ଭ ତାକୁ କାମୁଡି ପକେଇବ।
ସୋନିଆ, ସୋନିଆ, ସୋନିଆ ବେଟା, ଭିତରକୁ ଯା।
ମମି, କି ହ୍ୟାଣ୍ଡସମ୍ ଚାକରଟେ ଠିକ କରୁଛୁ।
ସୋନିଆ, ଭିତରକୁ ଯା।
Really so handsome.
ଯା ଯା, ତୋ ଗାଡି ଚଲା ଭଲ, ଯା। ଶୁଣ, ଡ୍ୟୁଟିରେ ଯେମିତି ଖିଲାପ ନ କରୁ। ଯେମିତି ଡ୍ୟୁଟି କରିବୁ ସେମିତି ଟଙ୍କା ନବୁ।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ?
ବାବୁ, ଆପଣଙ୍କ ପାଦଟା ଏତେ ଜୋରେ ଥରୁଛି କଣ ପାଇଁ? ବସିଲେ, ମୁଁ ଆପଣଙ୍କ ପାଦଟା ଚିପି ବସିଲେ। ଦେଲେ ବାବୁ, ଆପଣଙ୍କ ଗୋଡ଼ଟା ଏଇଠିକି ଦେଲେ, ଦିଅ।
କିଏ ତୁ ବାବା?
ଚାକର ବାବୁ, ଏ ଘରକୁ ମା ଆପଣଙ୍କ କାମ କରିବା ପାଇଁ ମତେ ଆଣିଛନ୍ତି।
ଆଶ୍ଚର୍ଯ୍ୟ, ଏ ଘରେ ଏତେ ଲୋକ ଥିଲେ, କାହାକୁ ଦେଖାଗଲାନି ମୋ ଗୋଡ଼ ଥରୁଛି ବୋଲି, ତତେ ଦେଖାଗଲା।
ଛୋଟ ଲୋକଟା ବାବୁ, ଆଉ ଛୋଟ ଲୋକମାନଙ୍କ ନଜର ସବୁବେଳେ ପାଦରେ। ମୋ ନଜର କେମିତି ପଡ଼ିବନି କହିଲେ?
ଭଲ କଥା ତ କହୁଛୁ। ଆଉ ଏଡ଼େ ବଡ଼ ଟୋକାଟା ହେଲୁଣୁ, ଚାକର କାମ କାଇଁ କରୁଛୁ? ଘରେ ତୋର ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୁଁ ଆଉ ମୋ ବୋଉ।
ଆଉ ବାପା?
ବାବୁ, ଆପଣଙ୍କର ବୋଧେ ମେଡିସିନ ଖାଇବା ସମୟ ହେଇଯିବଣି। ମୁଁ ଖାଲି ମାଙ୍କ ଠାରୁ ସମୟଟା ବୁଝି ଦେଇକି ଆସେ, ଗୋଟେ ମିନିଟ।
କିଏ ଇଏ? ତାକୁ ଛୁଇଁଲା ବେଳକୁ ମୋ ଦେହରେ ଏତେ ଶିହରଣ ସୃଷ୍ଟି ହେଉଛି କାହିଁକି? ତା ସହିତ କଥା ହେଲା ବେଳକୁ ମୋ ଭିତରଟା ଏତେ ଉଦ୍ବେଳିତ ହେଇଯାଉଛି କାହିଁକି?
ବାବୁ, ମେଡିସିନ।
ବାପା କଥା ତ କିଛି କହିଲୁନି।
ମୋର ବାପା ନାହାନ୍ତି ବାବୁ।
ନାହାନ୍ତି ମାନେ କଣ ଆରପାରିକୁ ଚାଲି ଯାଇଛନ୍ତି?
ନାଇଁ ନାଇଁ, ମୋ ବାପା ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
କିନ୍ତୁ ଆମ ମା ପୁଅଙ୍କ ପାଖରେ ନାହାନ୍ତି।
ପସ୍ତଉଥବ, ପସ୍ତଉଥବ।
ଜାଣିଛ।
ତୋ ଭଳି ପୁଅକୁ ଛାଡ଼ି ଯେ ଦୂରରେ ଥିବ, ସେ କେବେ ସୁଖରେ ନଥବ, କେବେ ସୁଖରେ ନଥବ। କିଏ ତତେ ଫୋନ କରୁଛି, ତୁ ବାରମ୍ବାର କାଟି ଦଉଛୁ?
ମୋ ବୋଉ। କଥା କଣ କି ବାବୁ, ଘର ଛାଡ଼ି କେବେ ଏତେ ସମୟ ମୁଁ ବାହାରେ ରହିନି। ତାପରେ ନୂଆ ଘର, ନୂଆ ବାବୁମାନେ ମତେ ପସନ୍ଦ କରୁଛନ୍ତି କି ନାହିଁ ସେଇ କଥା ଜାଣିବା ପାଇଁ ସେମାନେ ବାରମ୍ବାର କଲ୍ କରନ୍ତି।
ଆଉ କହିଦେ, ଏଠି ତତେ ସମସ୍ତେ ପସନ୍ଦ କରିଛନ୍ତି।
ସିଏ କଣ ମୋ କଥାକୁ ବିଶ୍ୱାସ କରିବ? ମୋ ବୋଉ ମତେ ସବୁବେଳେ କହିବ, ତୁ ନା କୋଉ କାମ କରୁନୁ, ତୁ କୋଉଠି ଚଳିପାରିବୁନି, କୋଉଠି ରହିପାରିବୁନି, ତୁ କୋଉଠି ରହି।
ଆଉ ଦେ, ମତେ ଦେ, ମୁଁ କହିଦେବି।
କଣ କହିଲେ ବାବୁ? ଆପଣ ମୋ ବୋଉ ସାଙ୍ଗରେ କଥା ହେବେ?
ଅସୁବିଧା କଣ?
ବାବୁ, ଆପଣ ମୋ ବୋଉ ସାଙ୍ଗରେ କଥା ହେବେ?
ଦେ, ମୁଁ ଫୋନ କରି କହିଦେବି, ତମ ପୁଅ ଭାରି ଭଲ ପିଲା, ଏଠି ତାକୁ ସମସ୍ତେ ପସନ୍ଦ କରିଛନ୍ତି। ଦେ, ଫୋନ ଲଗେଇକି ଦେ, ମୁଁ କହିଦେବି। ହ୍ୟାଲୋ, ଓ ମା କିଛି କହୁନାହାନ୍ତି? ହ୍ୟାଲୋ।
ଏ ବୁଢୀ, ହ୍ୟାଲୋ, ତମେ କିଛି ଶୁଭୁନି ନା? ବାବୁ ପୁରା ତୋ ସାଙ୍ଗରେ କଥା ହଉଛନ୍ତି। ଆରେ ବାବୁଙ୍କର କଣ୍ଠସ୍ୱରଟା ସେମିତି ଭାରି ଭଲ ଲୋକ ସିଏ। ଡର ନା, କଥା ହବ, କଥା ହବ।
ହ୍ୟାଲୋ, ମୋ କଥା ଶୁଭୁଛି?
ହଁ, ଶୁଭୁଛି।
ଜୀବନ ଚାହୁଁଛି।
ତୋ ମାଙ୍କ କଣ୍ଠସ୍ୱର କମ୍ପିଲା ଭଳି ଲାଗୁଛି।
କମିବନି ବାବୁ, ହତଭାଗିନୀ ଲୋକଟା ଜୀବନରେ ମୋ ଛଡ଼ା କାହା ସାଙ୍ଗରେ ବି ଫୋନରେ କଥା ହୁଏନି। କେତେ ବଡ଼ ନେତାଙ୍କ ସାଙ୍ଗରେ ସେ କଥା ହଉଛି, ତଣ୍ଟିଟା ଥରିବନି ବାବୁ କହିଲେ?
କେମିତି ଅଛ?
ଭଲ ଅଛି।
ବୟସ କହୁଛି ଆୟୁଷ ନାହିଁ।
ଶୁଣ, ତମ ପୁଅ ଭାରି ଭଲ ପିଲା। ପ୍ରଥମ ଦେଖାରେ ସେ ମନ କିଣି ନେଲା। ସେ ଆଉ ତମ ପାଖକୁ ଯିବନି, ସେ ମୋରି ପାଖରେ ରହିବ, ମୋ ପୁଅ ହେଇ ହେଲା। ଆଉ ତୋ ମା କାହିଁ କିଛି କହିଲେ?
ଏତିକିରେ ବା ବୁଢୀର ଚେତା ବୁଡି ଯାଇଥିବ।
ଚେତା ବୁଡି ଯାଇତ।
ଚେତା ବୁଡିଯିବନି ବାବୁ?
ଆଜ୍ଞା।
ଚିନ୍ତା କଲେ କେତେ ଦିନ ପରେ ସେ କଥା ହଉଛି, ଚେତା ବୁଡିଛି।
ଆଉ କାହା ସାଙ୍ଗରେ କଥା ହୁଅନ୍ତିନି ପରା। ହଉ, ଭଲରେ ଶୁଣ, ତୁ ଆଜି ପ୍ରଥମ କରି କାମରେ ଜଏନ୍ କରିଛୁ, ତୁ ଆଜି ଘରକୁ ଯା, କିନ୍ତୁ କାଲିଠୁ ମୁଁ ନ କହିବା ପର୍ଯ୍ୟନ୍ତ ଘର ଛାଡ଼ି ଯିବୁନି।
ହେଲେ ବାବୁ,
ଆଉ ଯେତେବେଳେ ମନ ହବ ଯାଇକି ମାକୁ ଦେଖା କରିଦେଇ ଆସିବୁ।
ଆଜ୍ଞା, ହଉ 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 ଗଲେ ବାବୁ।
ହଉ, ମୁଁ ଆସୁଛି।
ଏଇଟା ସାଲ
ଆରେ ନାଇଁ, ଇଏ ସାଲ ତୋ ପାଖରେ ଥାଉ।
ବାବୁ, ଏଇଟା ଦାମିକିଆ ସାଲ, ମୋର କଣ ହବ?
ଆରେ ଏମିତି ସାଲ ମୋ ଆଲମାରିରେ ଭର୍ତ୍ତି ହେଇଛି, ଏମିତି ଘରେ ରଖିବା ପାଇଁ ଜାଗା ନାହିଁ। ଏଟାକୁ ତୁ ନେଇଯା, ତୋ ମାଙ୍କୁ ଦବୁ, ଶୀତ ଦିନେ ଘୋରି ହେବେ।
ହେ ଜଗନ୍ନାଥ!